ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯେଉଁ ପୁରୁଣା ପେନସନ୍ ଅଛି, ଆପଣମାନେ ଜାଣିଛନ୍ତି, ଯେଉଁ ଓଲ୍ଡ ପେନସନ୍ ଅଛି, ଓଲ୍ଡ ପେନସନ୍ ବାବଦରେ କେନ୍ଦ୍ର ସରକାର କର୍ମଚାରୀ ହୁଅନ୍ତୁ କିମ୍ବା ପ୍ରତ୍ୟେକ ରାଜ୍ୟର ରାଜ୍ୟ ସରକାର କର୍ମଚାରୀ ହୁଅନ୍ତୁ, ସେମାନେ ଦାବି କରୁଛନ୍ତି। କାହିଁକିନା ସରକାର 2005 ପରେ କର୍ମଚାରୀଙ୍କ ମାନଙ୍କ ପାଇଁ ନୂଆ ପେନସନ୍ ଲାଗୁ କରିଛନ୍ତି, ଯେଉଁଟାକି ଗ୍ୟାରେଣ୍ଟେଡ଼ ନୁହଁ, ଅର୍ଥାତ୍ ଏକ ମାର୍କେଟ ଲିଙ୍କ ପେନସନ୍ ସିଷ୍ଟମ୍। ସେଥିପାଇଁ କର୍ମଚାରୀଙ୍କ ମନରେ ସବୁବେଳେ ଅସନ୍ତୋଷ କି ତାଙ୍କୁ ପୁରୁଣା ପେନସନ୍ ପ୍ରଦାନ କରାଯାଉ, ଯାହାକି ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥାଏ ଏବଂ ଏକ ଗ୍ୟାରେଣ୍ଟେଡ଼ ପେନସନ୍ ସିଷ୍ଟମ୍ ବୋଲି ସେମାନେ ଦାବି କରନ୍ତି। ଅର୍ଥାତ୍ ଏହା ଏକ ଗ୍ୟାରେଣ୍ଟେଡ଼ ପେନସନ୍ ସିଷ୍ଟମ୍। ପୁରୁଣା ପେନସନ୍ ଏକ ଗ୍ୟାରେଣ୍ଟେଡ଼ ପେନସନ୍ ସିଷ୍ଟମ୍, କିନ୍ତୁ ନୂଆ ପେନସନ୍ଟି ଗ୍ୟାରେଣ୍ଟେଡ଼ ପେନସନ୍ ସିଷ୍ଟମ୍ ନୁହେଁ। କିନ୍ତୁ ଅନେକ ରାଜ୍ୟ ପୁରୁଣା ପେନସନ୍ ମଧ୍ୟ ଲାଗୁ କରିଛନ୍ତି, ଯେମିତି ପଞ୍ଜାବ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଏମିତି କିଛି ଛତିଶଗଡ଼, ଏମିତି କିଛି ରାଜ୍ୟ ଅଛନ୍ତି, ସେମାନେ ପୁରୁଣା ପେନସନ୍ ଲାଗୁ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର, ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ଏପର୍ଯ୍ୟନ୍ତ ପୁରୁଣା ପେନସନ୍ ଲାଗୁ କରିନାହାନ୍ତି। ସେଥିପାଇଁ କର୍ମଚାରୀଙ୍କ ମନରେ ଅସନ୍ତୋଷ ମଧ୍ୟ ଅଛି। ତ ଆସନ୍ତୁ ଦେଖିବା ନା, ପୁରୁଣା ପେନସନ୍ ପାଇଁ ଅର୍ଥ ମନ୍ତ୍ରାଳୟ ଗଠନ କଲା କମିଟି। ସେ କମିଟି ବାବଦରେ କ'ଣ ରହିଛି, ଆମେ ସେ ବିଷୟରେ ଜାଣିବା। ତ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଯେଉଁ ଅଛି, Department of Expenditure, North Block, New Delhi. ତ ଏ ଚିଠିଟି କାହା ପାଖରୁ କାହା ପାଖକୁ ଯାଇଛି ଦେଖିବା। ଟୁ ଶ୍ରୀ ଶିବଗୋପାଳ ମିଶ୍ର। ଏ ଚିଠିଟି କାହା ପାଖକୁ ଯାଇଛି ନା ଶ୍ରୀ ଶିବଗୋପାଳ ମିଶ୍ର, Convener, Joint Forum for Restoration of Old Pension Scheme। ଯେଉଁ NJCA ଯେଉଁ ଅଛି, ଏକ ସଂଘ ଯିଏକି OPS ପାଇଁ ତା ଲଢ଼େଇ ଜାରି ରଖିଛି, ଅର୍ଥାତ୍ ସରକାରଙ୍କ ଦାବି ଜଣାଉଛି। ତ ତାଙ୍କ ପାଖକୁ ଏ ଚିଠିଟି ଯାଇଛି। କ'ଣ ଯାଇଛି ନା, memorandum demanding defined non-contributory and guaranteed old pension scheme in place of contributory national pension system to the entire central government employee, including railway, defense, postal, income tax, ISRO, DE, etc., autonomous bodies, paramilitary forces, all the state government, union territory employee, including primary teacher, high school and higher secondary teacher, college, university teacher. ତାହେଲେ ସବଜେକ୍ଟ ହେଉଛି ମେମୋରାଣ୍ଡମ୍ ଯେଉଁ demanding non contributory guaranteed old pension ଯେଉଁ ଅଛି, OPS ଅଛି, ତା ବିଷୟରେ ଏକ ମେମୋରାଣ୍ଡମ୍ ଯାଇଛି। କାହା ପାଇଁ ନା ସେଣ୍ଟ୍ରାଲ, କେନ୍ଦ୍ର ସରକାରଙ୍କ ଯେତିକ କର୍ମଚାରୀ ଅଛନ୍ତି, ଯେମିତି ରେଲୱେ, ସେଥିରେ ଡିଫେନ୍ସ, ପୋଷ୍ଟାଲ ହଉ, ଅନ୍ୟାନ୍ୟ ପାରାମିଲିଟାରୀ ଫୋର୍ସ, ତା ସହିତ all the state government and union territory employee, ସମସ୍ତ ଯେଉଁ ରାଜ୍ୟ ସରକାର ଅଛନ୍ତି ତାଙ୍କର ଯେଉଁ କର୍ମଚାରୀମାନେ, ତା ସହିତ ୟୁନିୟନ କେନ୍ଦ୍ରଶାସିତ ଅଞ୍ଚଳ ଅଛି ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପୁରୁଣା ପେନସନ୍ ଲାଗୁ କରିବା ପାଇଁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା। ଇନକ୍ଲୁଡ଼ିଂ ପ୍ରାଇମେରୀ ଟିଚର, ଯେଉଁ ପ୍ରାଥମିକ ଶିକ୍ଷକମାନେ, ତାଙ୍କ ପାଇଁ ମଧ୍ୟ, ହାଇସ୍କୁଲ ଏବଂ ହାୟର ସେକେଣ୍ଡାରୀ ଟିଚର ଯେଉଁମାନେ ଅଛନ୍ତି, କଲେଜ ୟୁନିଭର୍ସିଟି ଟିଚର ପାଇଁ ମଧ୍ୟ ଏ ପୁରୁଣା ପେନସନ୍ ଲାଗୁ କରାଯାଉ ବୋଲି ଗୋଟେ ମେମୋରାଣ୍ଡମ୍ ସେମାନେ ଯେଉଁ ଦେଇଥିଲେ, ତାର ଗୋଟେ ରିପ୍ଲାଏ ଅଛି କ'ଣ? Sir, I am directed to refer to a letter number JFROPS NJCA 2024 dated 11/1/2024ରେ ଯେଉଁ ରେଫରେନ୍ସ ଲେଟର ନମ୍ବର ଥିଲା, on the above mentioned subject. In this regard, it is informed that the committee formed under the chairmanship of Finance Secretary and Secretary of Expenditure ଯିଏ ଅଛନ୍ତି ଭାରତ ସରକାରଙ୍କର, ଭାରତ ସରକାର ଯିଏ ତା କାହା ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଗଠନ କରାଯାଇଥିଲା ନା ଫାଇନାନ୍ସ ସେକ୍ରେଟାରୀ ଆଉ ସେକ୍ରେଟାରୀ ଅଫ୍ ଏକ୍ସପେଣ୍ଡିଚର ଯିଏ ଅଛନ୍ତି ଭାରତ ସରକାରଙ୍କର, ତାଙ୍କ ଅଣ୍ଡରରେ ଏକ କମିଟି ଗଠନ କରାଯାଇଥିଲା to look into the issue of NPS, has already had two rounds of detailed discussion with the staff side of National Council. ତାହେଲେ ଯେଉଁ ଏନ୍ପିଏସ୍ର ଯେଉଁ ସବୁ ଇସ୍ୟୁ ଗୁଡ଼ାକ ଅଛି, ଆମର ଫାଇନାନ୍ସ ସେକ୍ରେଟାରୀଙ୍କ ସହିତ ଚେୟାରମ୍ୟାନସିପ୍ରେ, ତାଙ୍କ ଚେୟାରମ୍ୟାନସିପ୍ରେ, ତ ଫାଇନାନ୍ସ ସେକ୍ରେଟାରୀ ଯିଏ ଥିଲେ ତାଙ୍କ ସହିତ ଯେଉଁ NPS ବାବଦରେ ଦୁଇଥର ଡିଟେଲ୍ ସବିଶେଷ ଆଲୋଚନା ସରିଛି ନା staff side of National Council, ଯେଉଁ ନ୍ୟାସନାଲ୍ କାଉନସିଲ୍ ଅଛି, ଷ୍ଟାଫ୍ ସାଇଡ଼୍ ମାନେ କର୍ମଚାରୀଙ୍କ ପକ୍ଷରୁ, ତାଙ୍କ ସହିତ ଦୁଇ ରାଉଣ୍ଡ ଡିସ୍କସନ୍ ବି ସରିଛି। The valuable views of the NCJCM have been already noted by the committee. ତାହେଲେ କର୍ମଚାରୀଙ୍କ ତରଫରୁ ଯେଉଁ ଭ୍ୟାଲୁଏବୁଲ୍ ବା ମୂଲ୍ୟବାନ ସବୁ ମତାମତ ଦିଆଯାଇଥିଲା, ତାକୁ କମିଟି ତରଫରୁ ଗ୍ରହଣ କରାଯାଇଛି। Further, the point mentioned by JFROPS vide its letter dated 11/1/2024 had already been placed before the committee. ତାହେଲେ ତା ସହିତ JFROPS ଯେଉଁ ସଂଘ ଅଛି, ତାଙ୍କ ତରଫରୁ ଯେଉଁ ଦାବି ଗୁଡ଼ା ଦିଆଯାଇଥିଲା, ଯେଉଁ ପଏଣ୍ଟ ଗୁଡ଼ା ମେନସନ୍ କରାଯାଇଥିଲା, ତାହା ମଧ୍ୟ କମିଟି ପାଖରେ ଉପସ୍ଥାପନ କରାଯାଇଛି। ତ ଆଶା କରାଯାଏ ଯେ ସରକାର ଏ ଦିଗରେ ଖୁବ୍ ଶୀଘ୍ର ଏକ ବିଚାର କରିବେ। କର୍ମଚାରୀମାନଙ୍କର ଯେଉଁ ଦାବି ଅଛି ପୁରୁଣା ପେନସନ୍, ସେ ଦାବି ଶୀଘ୍ର ପୂରଣ କରିବେ ବୋଲି ଆଶା କରାଯାଏ। ତ ଆଜିର ଥିଲା ଏତିକି ଖବର। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।